ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟକ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟକାନ୍ତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କିଛି କଥା ହେବା ଯେଉଁ ଷ୍ଟୋରେଜ୍ ବିଷୟରେ। ଯେଉଁ ଯଦି ବି ଆପଣ ଯେଉଁ 16 GB internal storage ବାଲା ମୋବାଇଲ ଧରିଛନ୍ତି ବା 8 GB internal storage ବାଲା ମୋବାଇଲ ଧରିଛନ୍ତି, ତ ସେସବୁ ଆପଣଙ୍କ ପ୍ରାୟ ପିଲାଙ୍କ ମୋବାଇଲରେ ଦେଖିଥିବେ କି ସେସବୁ ଫୁଲ୍ ପଡ଼ିଥିବ। ତ ତା'ର ଆଜି ଗୋଟେ ଦୁଇଟା କାରଣ ମୁଁ ବତେଇବି। ତ ଯେମିତି ମୁଁ ଏଠି ଷ୍ଟାର୍ଟିଂ କରିବା ଫେସବୁକ୍ରୁ। ତ ଯେମିତି ଆପଣ ପ୍ଲେ ଷ୍ଟୋରକୁ ଯାଇକିରି ଏଠି ଲେଖିଦେଉଛନ୍ତି ଫେସବୁକ୍। ଏ ଦେଖନ୍ତୁ, ଫେସବୁକ୍ ଆସିଗଲା। ତ ଯେମିତି ଫେସବୁକ୍ ଆସିଯାଇଛି, ଏଠି ଦେଖିପାରୁଥିବେ ଯେଉଁ ଫେସବୁକ୍ ଯେଉଁ ତା'ର ମାନେ 57 MBର ଫେସବୁକ୍ଟିଏ ଅଛି। ତ ଫ୍ରେଣ୍ଡସ୍, ଯେମିତି ତାକୁ ଆପଣ ଇନଷ୍ଟଲ୍ କରିକିରି ଆପଣଙ୍କ ମୋବାଇଲରେ ଷ୍ଟାର୍ଟିଂ କରିଦେଉଛନ୍ତି, ତ ସେତେବେଳେ ଆପଣ ଯାଇକି ଦେଖିପାରିବେ ଆପଣଙ୍କ ଷ୍ଟୋରେଜକୁ କି ଫେସବୁକ୍ ଅଲରେଡ଼ି 200 MB use କରୁଛି ବା 150 MB use କରୁଛି। ତ ଫ୍ରେଣ୍ଡସ୍, ଆଉ ଯେମିତି ତାକୁ ଆପଣ ଗୋଟେ ଦୁଇ ଦିନ ରଖିଦେଉଛନ୍ତି, ତ ସେ ଦେଖିବେ କି 200ରୁ 300 ବା 250 ପାଖାପାଖି ହେଇଯାଇଥିବ। ତ ଯେମିତି ତାକୁ ଆପଣ ୟୁଜ୍ କଲେ, ଧର ତା ଦେହରେ ଆପଣଙ୍କୁ କିଏ ଗୋଟେ ମେସେଜ୍ କଲା, ତ ସେ ମେସେଜ୍ କଲା ଫଳରେ କି ସେ ମେସେଜ୍ ଆପଣଙ୍କ ସାମ୍ନାରେ ଶୋ ହିଁ ହେବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣ ଯେଉଁ ମେସେଞ୍ଜରକୁ ଡାଉନଲୋଡ଼୍ ନ କରିଛନ୍ତି ବା ଇନଷ୍ଟଲ୍ ନ କରିଛନ୍ତି। ତ ଫ୍ରେଣ୍ଡସ୍, ମେସେଞ୍ଜରକୁ ଯିବା। ତ ମେସେଞ୍ଜର ଏଇଠି ଦେଖିପାରୁଥିବେ। ମେସେଞ୍ଜରକୁ ଯେମିତି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ସିଏ ଆପଣଙ୍କୁ ହେଉଛି 47 MB install କରିବା ପାଇଁକି। ତ ଯେମିତି ଆପଣ ଇନଷ୍ଟଲ୍ କରିଦେଉଛନ୍ତି 47 MBର, ତ ଯେହେତୁ ତା କ'ଣ ଆପଣ ତାକୁ ୟୁଜ୍ କରୁଛନ୍ତି ଗୋଟେ ଦୁଇ ଦିନ, ତ ସେଥିରେ ଆପଣଙ୍କୁ କ'ଣ ମିଳିଯାଉଛି ନା, ଗୋଟେ ଦୁଇ ଦିନ ୟୁଜ୍ କଲା ପରେ ସେଇଠି ଆପଣ ଯାଇକି ଆପଣଙ୍କ ଷ୍ଟୋରେଜରେ ଚେକ୍ କରିପାରିବେ କି ଆପଣଙ୍କର ଯେଉଁ ମେସେଞ୍ଜର ଯେଉଁ ୟୁଜ୍ କରୁଛି 200 MB ବା 150 MB ବା 250 MB ଏତିକି ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ଇଏ ସବୁ କାହିଁକି ୟୁଜ୍ କରୁଛି? ତ ଏଇସବୁ ଆପଣଙ୍କ ଷ୍ଟୋରେଜକୁ ଖାଇବାର ରହୁଛି। ତ ଆପଣ ଦେଖିପାରୁଥିବେ, ଡେଲି 2-3 ଦିନରେ, 2 ଦିନରେ ଆପଣଙ୍କୁ ଫେସବୁକ୍ ଅପଡ଼େଟ୍ ମାଗୁଥିବ, ମେସେଞ୍ଜର ଅପଡ଼େଟ୍ ମାଗୁଥିବ। ତ ଫ୍ରେଣ୍ଡସ୍, ଆ ଫଳରେ ଆପଣଙ୍କ ଷ୍ଟୋରେଜ୍ ବି ନଷ୍ଟ, ଆପଣଙ୍କର ଡାଟା ପ୍ୟାକ୍ ବି ଯେଉଁ ଡାଟା ବି ନଷ୍ଟ ହେଉଛି। ତ ମୁଁ ଆପଣଙ୍କୁ କହିବି କି ଯଦି ଆପଣ ଫେସବୁକ୍ ଚଲାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଫୋନ୍ରେ ଫେସବୁକ୍ ଲାଇଟ୍ ଆପ୍ସ ଲୋଡ଼୍ କରିକି ଆପଣ ଚଲାନ୍ତୁ। ତାପରେ ଯେଉଁ ମେସେଞ୍ଜରର ବି ଲାଇଟ୍ ଆପ୍ସ ଗୋଟେ ଆପଣଙ୍କୁ ମିଳିଯିବ, ସେଇଟା ଆପଣ ଇଏ କରି ଯେଉଁ ଚଲେଇ ପାରିବେ ଇନଷ୍ଟଲ୍ କରିକିରି। ତ ତା ଫଳରେ ଆଉ ଗୋଟେ ଟ୍ରିକ୍ସ ବି ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଇଏ ଲାଇଟ୍ କି ଚଲେଇବାକୁ ଚାହୁଁନାହାନ୍ତି, ତ ଆଉ ଗୋଟେ ଟ୍ରିକ୍ସ ବି ମୁଁ ଆପଣଙ୍କୁ କହିଦେଉଛି। ତ ସେ ଟ୍ରିକ୍ସଟା କ'ଣ ରହିଛି ନା, ତ ଆପଣ ଡାଇରେକ୍ଟ ଗୁଗୁଲ୍ କ୍ରୋମ୍କୁ ଯାଇକିରି ସେଠି ମଧ୍ୟ ଫେସବୁକ୍ ସର୍ଚ୍ଚ କରିକି ସେଠି ମଧ୍ୟ ଫେସବୁକ୍ ଆପଣ ଓପନ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୁଗୁଲ୍ କ୍ରୋମ୍କୁ ନେଇକି ଆପଣଙ୍କୁ ଦେଖାଇ ଦେଉଛି କେମିତି ଫେସବୁକ୍ ଆପଣ ଓପନ୍ କରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ଗୁଗୁଲ୍ କ୍ରୋମ୍ ଓପନ୍ କରିନେଇଛି। ତ ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ ଫାଷ୍ଟ ଯାହା ଆପଣ ୟୁଜ୍ କରୁଥିବେ ତାକୁ ଆପଣ ନ୍ୟୁ ଟ୍ୟାବ୍ କରିନିଅନ୍ତୁ। ତ ନ୍ୟୁ ଟ୍ୟାବ୍ କଲା ପରେ ଦେଖନ୍ତୁ, ଏଇଠି ଫେସବୁକ୍ ମୋର ଅଲରେଡ଼ି ଲଗ୍ଇନ୍ କରିକି ମୁଁ ଏଇଠି ରଖିଛି। ତ ଯଦି ଆପଣ ଲଗ୍ଇନ୍ କରି ରଖିଥିବେ, ତ ଆପଣଙ୍କୁ ଏଇଭଳି କିଛି ଶୋ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ବିଲକୁଲ ଆପଣଙ୍କର ଓରିଜିନାଲ୍ ଫେସବୁକ୍ ଆପ୍ସ ଯେମିତି ଅଛି, ଇଏ ଅଲରେଡ଼ି ସେମିତି ହିଁ ଅଛି। ଏଇଠି ଆପଣ ଦେଖିପାରୁଥିବେ ସବୁ। ତ ଆପଣ ଚାଲନ୍ତୁ, ମେସେଞ୍ଜର ଏ ଯେଉଁ ମେସେଜ୍ ଉପରେ କ୍ଲିକ୍ କରିଦେବା। ଯେମିତି ମେସେଜ୍ ଉପରେ କ୍ଲିକ୍ କରୁଛି, ସେ ମୋତେ କ'ଣ କଲା ନା ଅଲରେଡ଼ି ନେଇଗଲା ପ୍ଲେ ଷ୍ଟୋରକୁ। ତ ଚାଲନ୍ତୁ, ବ୍ୟାକ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ ଏଇଠୁ କେମିତି ମେସେଜ୍ କରିପାରିବେ। ପୁଣି ଆପଣ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରିକି ଆକୁ ଡେସ୍କଟପ୍ ମୋଡ଼୍ କରି ନିଅନ୍ତୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଡେସ୍କଟପ୍ ମୋଡ଼୍ ବର୍ତ୍ତମାନ ପାଇଁ ମୁଁ କରିନେଇଛି। ଚାଲନ୍ତୁ, ମେସେଜ୍ ସିମ୍ବଲ୍ ଉପରେ କ୍ଲିକ୍ କରିନେବା। ତ ଯେମିତି, ସରି, ମୁଁ ଟିକେ ଡାଉନ୍ କରିଦେଉଛି। ତ ଚାଲନ୍ତୁ, ମେସେଜ୍ ସିମ୍ବଲ୍ ଉପରେ କ୍ଲିକ୍ କରିବା। ତ ମେସେଜ୍ ସିମ୍ବଲ୍ ଉପରେ ଯେମିତି ମୁଁ କ୍ଲିକ୍ କରିଦେଇଛି, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅନଲାଇନ୍ରେ ଯେତେଟା ଅଛି ସିଏ ମୋତେ ଏଠି ଶୋ କରିଯାଉଛି। ତ ଯେମିତି ଶୋ କରୁଛି, ଚାଲନ୍ତୁ ତାକୁ ଆମେ ମେସେଜ୍ କରିବା। ତ ଯେମିତି ତା ଉପରେ ଆପଣ କ୍ଲିକ୍ କରିଦେଉଛନ୍ତି, ଏଠି ଦେଖନ୍ତୁ, ମେସେଜ୍ ବକ୍ସ ଆପଣଙ୍କ ସାମ୍ନାରେ ଓପନ୍ ହେଇଗଲା। ଏଠି ଆପଣ କିଛି ଲେଖିକିରି ମେସେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କରିବା ଦ୍ୱାରା କ'ଣ ଅଛି ନା, ଆପଣଙ୍କର ଯେଉଁ 300 ବା 500 MB ଯେଉଁ ଯାଉଥିଲା, ସେ ଆପଣଙ୍କୁ ବଞ୍ଚିଗଲା ବା ଆପଣଙ୍କ ଷ୍ଟୋରେଜ୍ ଯେଉଁ 500 MB use ହେଉଥିଲା, ସେଇଟା ବି ମଧ୍ୟ ଆପଣଙ୍କର ବଞ୍ଚିଗଲା। ତ ଫ୍ରେଣ୍ଡସ୍, ସେଇଭଳି ଭାବରେ ଆପଣଙ୍କ ଷ୍ଟୋରେଜକୁ ଆପଣ ମ୍ୟାନେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ୟାକୁ କ'ଣ କରିପାରିବେ ନା, ଯଦି ଆପଣ ଏଇଠିକି ଡାଇରେକ୍ଟ ଏଇଟାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ପୁଣି ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକିରି ଆପଣ ଏଇଟା ଆଡ଼୍ ଟୁ ହୋମ୍ କରିପାରିବେ, ମାନେ ହୋମ୍ ସ୍କ୍ରିନ୍ରେ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଚାଲନ୍ତୁ ହ୍ୱାଟ୍ସଆପ୍କୁ ଯିବା। ହ୍ୱାଟ୍ସଆପ୍ରେ ମଧ୍ୟ ଏଇଭଳି କିଛି ମୁଁ ଆପଣଙ୍କୁ ସେଟିଂସ୍ କହିବି। ତ ହ୍ୱାଟ୍ସଆପ୍କୁ ଆସିଲା ପରେ ଏଠି ଆପଣ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରିକିରି ଆପଣ ସେଟିଂସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଡାଟା ଆଣ୍ଡ ଷ୍ଟୋର୍ ୟୁଜେସ୍ ଯେଉଁ ଅଛି, ତ ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମିଡ଼ିଆ ଅଟୋ ଡାଉନଲୋଡ଼୍ ଲେଖିଛି, ତା ତଳ ଅପସନ୍ଟାରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଭଳି କିଛି ଗୋଟେ ପେଜ୍ ଓପନ୍ ହେଇକି ଆସିଯିବ। ଦେଖନ୍ତୁ, ଏଠି ଯେମିତି ମୋର ଫଟୋ ଉପରେ ଗ୍ରୀନ୍ କ୍ଲିକ୍ସ ଥିଲା, ତ ଆପଣଙ୍କର ଯେତେ ଗ୍ରୀନ୍ କ୍ଲିକ୍ସ ଥିବ, ତାକୁ ଆପଣ ଅନକ୍ଲିକ୍ସ କରିନିଅନ୍ତୁ। ତ କରିନେଲା ପରେ ଆକୁ ଓକେ କରିଦିଅନ୍ତୁ। ତ ତାପରେ ଆପଣଙ୍କୁ ଯିଏ ବି କିଛି ସେଣ୍ଡ କରିବ, ଯେମିତି ଫଟୋ ହେଇଗଲା, ଭିଡ଼ିଓ ହେଇଗଲା, ଯାହା ବି ଯିଏ ସେଣ୍ଡ କରିବ, ତ ସେ ଅଟୋମେଟିକ୍ ଡାଉନଲୋଡ଼୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ଟ୍ରିକ୍ସ। ଯଦି ବି ଆପଣଙ୍କୁ ଟ୍ରିକ୍ସଟି ଭଲ ଲାଗିଥିବ, ଆପଣଙ୍କ ସାଙ୍ଗମାନଙ୍କୁ ଜରୁର ସେୟାର କରିଦେବେ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଲାଇକ୍ ମଧ୍ୟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ମନରେ ଯଦି କିଛି ପ୍ରଶ୍ନ ଅଛି, ତ କମେଣ୍ଟ ବକ୍ସରେ ଜରୁର ଯାଇକରି କମେଣ୍ଟ ବକ୍ସରେ ଲେଖିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଟପିକ୍ରେ। ଆପଣଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଦେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ମୋ ତରଫରୁ ବହୁତ।